ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟାସ୍ତ୍ରାହିନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ଦେବୀ। ହିନ୍ଦୁ ଧର୍ମରେ ମାଙ୍କର ସ୍ଥାନ ଅନନ୍ୟ। ସେ ସୁରକ୍ଷା, ଶକ୍ତି, ମାତୃତ୍ୱ, ବିନାଶ ଏବଂ ଯୁଦ୍ଧ ସହ ଜଡ଼ିତ। ତାଙ୍କର କିମ୍ବଦନ୍ତୀ ଶାନ୍ତି, ସମୃଦ୍ଧି ଏବଂ ଧର୍ମ ପ୍ରତି ବିପଦ ସୃଷ୍ଟି କରୁଥିବା ମନ୍ଦ ଏବଂ ଭୂତ ଶକ୍ତିର ବିନାଶ ପାଇଁ ମା ଆବିର୍ଭାବ ହୁଅନ୍ତି। ମା ଦୁର୍ଗା ନିର୍ଯାତିତଙ୍କ ମୁକ୍ତି ପାଇଁ ଦୁଷ୍ଟମାନଙ୍କ ବିରୁଦ୍ଧରେ ନିଜର ଦିବ୍ୟ କ୍ରୋଧ ପ୍ରକାଶ କରି ସେମାନଙ୍କୁ ବିନାଶ କରିଥାନ୍ତି ଏବଂ ମା ତାଙ୍କର 10 ମହାବିଦ୍ୟା ବା 10 ଅବତାରରେ ଅବତରି ଶତ୍ରୁର ବିନାଶ କରନ୍ତି। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନାମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ ଏବଂ କମଳା ରୂପରେ ଆମ ଦେଶର କୋଣ ଅନୁକୋଣରେ ବିଭିନ୍ନ ସ୍ଥାନରେ ବିବିଧ ରୂପରେ ପୂଜା ପାଇଥାନ୍ତି ମା ମହାମାୟୀ। ମା ଦୁର୍ଗାଙ୍କର ଆଶ୍ୱିନ ମାସରେ ବିଶେଷ ପୂଜାର୍ଚ୍ଚନା କରାଯାଏ। ଏହା ଅସତ୍ୟ ଓ ଅନ୍ୟାୟ ଉପରେ ସତ୍ୟ ଓ ନ୍ୟାୟର ବିଜୟର ନିଦର୍ଶନ। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲା ରଣମାଲ ଦୁର୍ଗାପୂଜାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ମା ଦୁର୍ଗାଙ୍କର 10 ଅବତାର ପୂଜା ସ୍ୱର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ ହେଉଛି। ଗତ 14 ତାରିଖଠାରୁ 24 ତାରିଖ ବିଜୟା ଦଶମୀ ପର୍ଯ୍ୟନ୍ତ ଏହି ପୂଜା ପାଳନ ହେବ। ଏହି ଅବସରରେ ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଭକ୍ତଙ୍କ ପାଇଁ ଅନ୍ନ ଭୋଗର ମଧ୍ୟ ବ୍ୟବସ୍ଥା ରହିଛି। ଶରତ ନାୟକ ଏବଂ ତାଙ୍କ ପତ୍ନୀ ସାବିତ୍ରୀ ନାୟକ ଯଜ୍ଞକର୍ତ୍ତା ରହିଥିବା ବେଳେ ପୂଜା କମିଟି ସଭାପତି ଯୁବରାଜ ବାଗ, ସମ୍ପାଦକ କାର୍ତ୍ତିକ ସାହୁ, ଉପସଭାପତି ବାସୁଦେବ ପାତ୍ର, ସହ ସମ୍ପାଦକ ନିରଞ୍ଜନ ବିଶ୍ୱାଳ, ସାଂସ୍କୃତିକ ସମ୍ପାଦକ ନୀଳାମ୍ବର ପୂଜାରୀ, ଦିଲୀପ ବିଶ୍ୱାଳ ଦାୟିତ୍ୱ ଗ୍ରହଣ କରିଛନ୍ତି। ରଙ୍ଗୀନ ଲାଇଟ୍ ଗେଟ୍ ସହ ସୁସଜ୍ଜିତ ମାଙ୍କ ମେଢ଼ରେ ମଣ୍ଡପ ଉତ୍ସବ ମୁଖରିତ ହେଉଅଛି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଅଞ୍ଚଳର ବହୁ ଜନସମାଗମ ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।
ରଞ୍ଜନ ବିଶ୍ୱାଳ, ଆଉ କନକ ଦୁର୍ଗା ପୂଜା କମିଟି ରଣମାଲରେ ମୁଁ ସହ ସମ୍ପାଦକ ରୂପରେ କାର୍ଯ୍ୟ କରୁଛି।
ଚଳିତ ବର୍ଷ ଆପଣଙ୍କର ଗୋଲ୍ଡେନ୍ ଜୁବଲି ପୂଜା।
ଆଜ୍ଞା।
କେମିତି କ'ଣ ପ୍ରସ୍ତୁତି ଅଛି?
ଆଜ୍ଞା, ଆମର ଗୋଲ୍ଡେନ୍ ଜୁବଲି ଏଇଟା ଦୀର୍ଘ 50 ବର୍ଷ ପରେ ପୁଣି ଥରେ ଦଶାବତାର ଆମେ ଆୟୋଜନ କରିଛୁ, ଯେନ୍ଟାକି ଆମେ ଜନ୍ମ ହେଇକରି ପ୍ରାୟ 8-10 ବର୍ଷ ହେଇଥିଲା, ସେତିକି ବେଳେ ହେଇଥିଲା। ଆମେ ଜନ୍ମ ବି ନେଇଥାଇ ବୋଲବା କଥା। ତ ବହୁତ ଦିନ ପରେ ହେଉଛି। ଆଉ ଏଇ ଯେନ୍ ଆମର ଗୋଲ୍ଡେନ୍ ଜୁବଲିଟା ସ୍ୱର୍ଣ୍ଣ ଜୟନ୍ତୀ ଆମେ ପାଳନ କରୁଛୁ, ତାର୍ ଲାଗି ଏକ ବର୍ଷ ହେଲା ଆମେ ପ୍ରସ୍ତୁତି ଚଲେଇଥିଲୁ ଆଜ୍ଞା। ଆଉ ଯେନ୍ଟାକି ବର୍ତ୍ତମାନ ଆମର ସୌଭାଗ୍ୟ, ବହୁତ ଧୁମଧାମରେ ପାଳନ କରୁଛୁ। ପ୍ରତ୍ୟେକ ଦିନ ଆମର କାର୍ଯ୍ୟକ୍ରମ ଗୁଡ଼ାକ ରଖିଛୁ। ଆହୁରି ଦର୍ଶକମାନଙ୍କର ବି ବହୁତ ଭିଡ଼ ଜମୁଛି ଆଜ୍ଞା।
ଆଉ କ'ଣ ଭୋଗର କିଛି ବ୍ୟବସ୍ଥା ଅଛି?
ହଁ, ଭୋଗର ବି ବ୍ୟବସ୍ଥା ରହୁଛି ଆଜ୍ଞା। ଆମର ଯେନ୍ଟା ମାଆଙ୍କ ପାଖରେ ଭୋଗ ଲାଗୁଛି, ତାହା ଭକ୍ତମାନେ ପାଇପାରୁଛନ୍। ଆହୁରି ସନ୍ଧ୍ୟା ସମୟରେ ଆମର ଆଶୀର୍ବାଦଜୀ ମହାରାଜାଙ୍କର ଗୋଟେ ଆମର ପ୍ରବଚନ, ସତ୍ସଙ୍ଗ ପ୍ରବଚନ ସନ୍ଧ୍ୟା ବି ରଖାଯାଇଛି। ତାହାକୁ ମଧ୍ୟ ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରୁଛନ୍। ରାତ୍ରି ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ପ୍ରତ୍ୟେକ ଦିନ ନାଟ୍ୟ ରହୁଛି। ତାପରେ 22 ତାରିଖ ଦିନ ଆମର ମେଲୋଡ଼ିର ପ୍ରୋଗ୍ରାମ ବି ଅଛି। ତାପରେ 24 ତାରିଖ ଦିନ ଘୁମରାର ପ୍ରତିଯୋଗିତା ଅଛି। ଏଇଭଳିଆ ଭାବରେ ଆମର ପ୍ରସ୍ତୁତି ଚାଲିଛି ଆଜ୍ଞା।
ଧନ୍ୟବାଦ।